ଏଇ ଯେଉଁ ଗୀତଟି ଗତକାଲି ବିଜୟ ଦା ମୋତେ ଦେଲେ ଏବଂ ଏ ଗୀତର ଲେଖାଟି ଏମିତିକା ଯେ ସାଙ୍ଗେ ସାଙ୍ଗେ ସ୍ପଣ୍ଟାନିୟସ୍ ସ୍ୱରଟି ଆସିଲା। ତା ପାଇଁ ମାନେ ବହୁତ ଭାବିବା ପାଇଁ ପଡ଼ିଲାନି ଯେ ଆକ୍ଚୁଆଲି ସେୟା ହିଁ ହୁଏ, ଯେଉଁଟା ଲେଖାଟା ବହୁତ ସୁନ୍ଦର ହେଇଥାଏ ସେ ଅଟୋମେଟିକ୍ ସ୍ପଣ୍ଟାନିୟସ୍। ଏବଂ କୋଇନସିଡେଣ୍ଟ ଦେଖନ୍ତୁ, ବିଜୟ ଦା ଭାବିଥିଲେ ଯେ ଏଇଟା ଭୈରବୀ ରାଗରେ ହେବା ଦରକାର ଏବଂ ମୁଁ ମଧ୍ୟ ସେ ଭୈରବୀ ରାଗରେ କରି ଯେତେବେଳେ କହିଲି, ସେ ମୋତେ ପଚାରୁଛନ୍ତି କେଉଁ ରାଗରେ କରିଛନ୍ତି, ମୁଁ କହିଲି ଆଜ୍ଞା ଭୈରବୀ। ନା, ମୁଁ ବି ସେୟା ଭାବିଥିଲି। ଆଉ ଗୋଟେ କଥା କହି ରଖେ, ଆଜିକାଲି ଯେଉଁ ଗୋଟେ ନାରା ଚାଲିଛି ଆସଲ ପରିବର୍ତ୍ତନ, କିନ୍ତୁ ଆମ ସତ୍ସଙ୍ଗ ଜଗତରେ ଦେଖିବା ପାଇଁ ଗଲେ ଏଇଠି ହିଁ ଆସଲ ପରିବର୍ତ୍ତନ ହେଇଛି। ମାନେ ଖାଲି ମଣିଷର ଚରିତ୍ର ପରିବର୍ତ୍ତନ ତ ହେଇଛି, କିନ୍ତୁ ସାହିତ୍ୟ ଜଗତରେ ଗୋଟେ ବିରାଟ ମାନେ ଆସଲ ପରିବର୍ତ୍ତନ ହେଇଛି। ଏଇ ଯୋଉ ପ୍ରକାର ଲେଖା ଆମର ସତ୍ସଙ୍ଗୀ ମାନେ ଲେଖିପାରନ୍ତି, ଏଇଟା ଦାବେ କେ ସାଥ ମାନେ ବହୁତ ମାନେ କ'ଣ ଜୋର ଦେଇକିରି ମୁଁ କହିପାରେ, ଆମର ସତ୍ସଙ୍ଗୀ ମାନେ ଯୋଉ ଭାବ ଦେଇକିରି ଲେଖିପାରନ୍ତି, ବଡ଼ ବଡ଼ ଲିରିସିଷ୍ଟ ସେଇ ଭାବର ପାଖାପାଖି ବି ପହଞ୍ଚି ପାରିବେନି। ତେବେ ଏଇ ଗୀତଟି ମୁଁ ଶୁଣଉଛି। କିଏ କହେ ତୁମେ ଜଗତ ଈଶ୍ୱର, କିଏ କହେ ଲୀଳାମୟ। ମୁଁ ଜାଣିଛି ତୁମେ ମନର ମଣିଷ, ଅପରୂପ ଦୟାମୟ। ଅପରୂପ ଦୟାମୟ। କିଏ କହେ ତୁମେ ଜଗତ ଈଶ୍ୱର, କିଏ କହେ ଲୀଳାମୟ। କିଏ କହେ ତୁମେ ଜଗତ ଈଶ୍ୱର, କିଏ କହେ ଲୀଳାମୟ। ମୁଁ ଜାଣିଛି ତୁମେ ମନର ମଣିଷ, ମୁଁ ଜାଣିଛି ତୁମେ ମନର ମଣିଷ, ଅପରୂପ ଦୟାମୟ, ଅପରୂପ ଦୟାମୟ। କିଏ କହେ ତୁମେ ଜଗତ ଈଶ୍ୱର, କିଏ କହେ ଲୀଳାମୟ। ତୁମ କରୁଣାର ନାହିଁ ତ ଉପମା, ତୁମ କରୁଣାର ନାହିଁ ତ ଉପମା, କିଏ ବା ଜାଣିବ ତୁମ ଦୟା ବିନା, କିଏ ବା ଜାଣିବ ତୁମ ଦୟା ବିନା। ଅନନ୍ତ ଅସୀମ ପ୍ରେମ ପରାବାର, ଅନନ୍ତ ଅସୀମ ପ୍ରେମ ପରାବାର, ତୁମେ ତ କରୁଣାମୟ, ତୁମେ ତ କରୁଣାମୟ। କିଏ କହେ ତୁମେ ଜଗତ ଈଶ୍ୱର, କିଏ କହେ ଲୀଳାମୟ। ଦେବ ମାନବର ତୁମେ ଅଗୋଚର, କ୍ଷର ଅକ୍ଷରର ତୁମେ ସେ ପାରିର, ଦେବ ମାନବର ତୁମେ ଅଗୋଚର। କ୍ଷର ଅକ୍ଷରର ତୁମେ ସେ ପାରିର। କେତେ ଜନମର ସାଇତା ବେଦନା, କେତେ ଜନମର ସାଇତା ବେଦନା ଦୁରେଇ ଯାଇଛି ସବୁରି ବାସନା, ଦୁରେଇ ଯାଇଛି ସବୁରି ବାସନା। ଆଉ କେଉଁ ଧନ ମାଗିବି ଦୟାଲ, ଆଉ କେଉଁ ଧନ ମାଗିବି ଦୟାଲ, ତୁମେ ହିଁ ପଥ ପାଥେୟ, ତୁମେ ହିଁ ପଥ ପାଥେୟ। କିଏ କହେ ତୁମେ ଜଗତ ଈଶ୍ୱର, କିଏ କହେ ଲୀଳାମୟ। ମୁଁ ଜାଣିଛି ତୁମେ ମନର ମଣିଷ, ମୁଁ ଜାଣିଛି ତୁମେ ମନର ମଣିଷ, ଅପରୂପ ଦୟାମୟ, ଅପରୂପ ଦୟାମୟ। କିଏ କହେ ତୁମେ ଜଗତ ଈଶ୍ୱର, କିଏ କହେ ଲୀଳାମୟ, କିଏ କହେ ଲୀଳାମୟ, କିଏ କହେ ଲୀଳାମୟ।
ଜୟଗୁରୁ ସରୋଜ ଭାଇ। ବାସ୍ତବିକ ଆପଣମାନେ ଯେ କ୍ରିଏଟର, ଯେକୌଣସି ସଙ୍ଗୀତକୁ କିପରି ସୁନ୍ଦର ଭାବରେ ସଜେଇ ପାରନ୍ତି, ଏଇ ହେଉଛି ଆପଣମାନଙ୍କର ବାହାଦୁରୀ।